ଇଣ୍ଡସ୍ ଭ୍ୟାଲି ଟାଇମ୍ସକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା ଭୁତିଆ। ନଜର ପକାଇବା ଆଜି ଦିନର ହେଡଲାଇନ୍ସ ଉପରେ। କାୟା ମେଲାଉଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1000 ପାର ହୋଇଥିଲା ବେଳେ ମୃତ୍ୟୁ ସଂଖ୍ୟା 27। ମହାରାଷ୍ଟ୍ର ଓ କେରଳରେ ସ୍ଥିତି ଗୁରୁତର। ଗୋଟିଏ ପରିବାରର 25 ଜଣ ଭାଇରସର ଆକ୍ରାନ୍ତ। ମହାରାଷ୍ଟ୍ରର ସର୍ବକନିଷ୍ଠ କୋଭିଡ-19 ରୋଗୀ 7 ମାସର ଶିଶୁ। ଅତ୍ୟାବଶ୍ୟକ ସାମଗ୍ରୀ ପରିବହନ ପାଇଁ ଗଡ଼ିବ ସ୍ୱତନ୍ତ୍ର ପାର୍ସଲ ଟ୍ରେନ୍। ରାଜ୍ୟର ତାପମାତ୍ରା 3 ଦିନରେ ବଢ଼ିବ 3 ଡିଗ୍ରୀ। ସାମ୍ନାକୁ ଆସିଲା ସାଂଘାତିକ ଚିତ୍ର। ବାହାରୁ ଆସିଥିବା 2856 ଜଣ ଗାଏବ। ଘରୋଇ ହସ୍ପିଟାଲକୁ ଗାଇଡଲାଇନ ଜାରି କଲା ସ୍ୱାସ୍ଥ୍ୟ ବିଭାଗ। ନ ମାନିଲେ ପଞ୍ଜୀକରଣ ବାତିଲ। ଦୁଇ ଜଣ ବରିଷ୍ଠ ଓଏଏସ୍ଙ୍କୁ କୋଭିଡ ହସ୍ପିଟାଲର ଦାୟିତ୍ୱ ଦେଲେ ସରକାର। ଏମ୍ସ ପାଇଁ ରାଜେନ୍ଦ୍ର ମିଶ୍ର, ସମ୍ ପାଇଁ ନିଯୁକ୍ତି ହେଲେ ଅମର କର। କରୋନା ମୁକ୍ତି ପାଇଁ ରାତି ଅଧରେ ଅଭୟାରଣ୍ୟ ଭିତରେ ଧାର୍ମିକ ସଭା, 12 ଜଣଙ୍କୁ ଧରିଲା ଜଙ୍ଗଲ ବିଭାଗ। ରାଜ୍ୟ ବାହାରେ ଫସିଥିବା ଓଡ଼ିଆଙ୍କୁ ଉଦ୍ଧାର ପାଇଁ ସରକାରଙ୍କ ତତ୍ପରତା, ନିଯୁକ୍ତି ହେଲେ ନୋଡାଲ ଅଫିସର। ରାଜ୍ୟରେ ବଢୁଛି ତାପମାତ୍ରା, ଅଂଶୁଘାତ ପାଇଁ ସତର୍କ କରାଇଲା ଓଡ୍ରାଫ। ସପ୍ତାହକ ମଧ୍ୟରେ ତିନିଥର ବ୍ୟତିକ୍ରମ, ଚିରିଗଲା ପତିତ ପାବନ ବାନା। ସାଇକେଲ ବୁଲି ବୁଲି ଲୋକଙ୍କୁ ସଚେତନ କରୁଛନ୍ତି ଗଞ୍ଜାମ ଜିଲ୍ଲାପାଳ। ବର୍ତ୍ତମାନ ପାଇଁ ଏତିକି, ନମସ୍କାର।